ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୂତନ ପରିଚାଳନା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେବ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। ହେରିଟେଜ୍ କରିଡର ସହିତ ସେବାୟତଙ୍କ କଲ୍ୟାଣ, ନୂତନ ସବ୍ କମିଟି ଗଠନ ନେଇ ବୈଠକରେ ଆଲୋଚନା ହୋଇପାରେ। ଗତ ରଥଯାତ୍ରାର ସମୀକ୍ଷା ମଧ୍ୟ ହୋଇପାରେ। ପୁରୀରେ ଗୁରୁକୁଳ ନିର୍ମାଣ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ଉଠିପାରେ। ଶ୍ରୀମନ୍ଦିର ସମ୍ପର୍କିତ ଅନେକ ପ୍ରସଙ୍ଗରେ ଆଲୋଚନା ହେବାର ଏଜେଣ୍ଡା ରହିଥିବା ପରିଚାଳନା କମିଟି ସଦସ୍ୟ ସୂଚନା ଦେଇଛନ୍ତି। ଆସନ୍ତାକାଲି ରେଖା ପଞ୍ଚମୀ ଅବସରରେ ମହାପ୍ରଭୁଙ୍କୁ ସୁବର୍ଣ୍ଣ ରାହୁରେଖା ଲାଗି କରାଯିବ। ଏଥିପାଇଁ ଅପରାହ୍ନ 2ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଜରୁରୀକାଳୀନ ଭିତ୍ତିରେ ହେବ କୋଭିଡ ଚିକିତ୍ସା। ଏନେଇ ଦ୍ୱିତୀୟ ପର୍ଯ୍ୟାୟ ଗାଇଡଲାଇନ୍ ଜାରି କଲେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପିକେ ମହାପାତ୍ର। ଆବଶ୍ୟକ ପରିମାଣର ଟେଷ୍ଟ କିଟ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ରହିଛି। ଜରୁରୀ ସେବା ପାଇଁ 8 ପ୍ରକାର ଔଷଧ ସହ ଅକ୍ସିଜେନ୍ ମହଜୁଦ ରଖିବାକୁ ବି ନିର୍ଦ୍ଦେଶ ରହିଛି। ଆବଶ୍ୟକ ପରିମାଣର ଆଇସିୟୁ ବେଡ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶେଷ ବର୍ଷ ଡାକ୍ତରୀ ଛାତ୍ରଛାତ୍ରୀ ଚିକିତ୍ସା ସେବା ଦେଇପାରିବେ। ତଦାରଖ ପାଇଁ ଜଣେ ଡାକ୍ତରଙ୍କୁ 2 ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସବୁ ହସ୍ପିଟାଲରେ ଆମ୍ବୁଲାନ୍ସ ସେବାକୁ ବ୍ୟବସ୍ଥିତ କରିବା ପାଇଁ କୁହାଯାଇଛି। ତୃତୀୟ ଲହର ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ଡାକ୍ତରଙ୍କ ଆକଳନ ଅନୁଯାୟୀ କରୋନାର ତୃତୀୟ ଲହରରେ ରାଜ୍ୟରେ ଦିନକୁ 1500 ଉପରେ ସଂକ୍ରମଣ ହେବା ନେଇ ଆଶଙ୍କା କରାଯାଇଛି। ଏଥିରେ 12% ଶିଶୁ ଆକ୍ରାନ୍ତ ହୋଇପାରନ୍ତି। ତୃତୀୟ ଲହର ପାଇଁ ସମସ୍ତ ମେଡିକାଲରେ 15% ବେଡ୍ ଶିଶୁମାନଙ୍କ ପାଇଁ ରିଜର୍ଭ ରଖିବାକୁ ନିର୍ଦ୍ଦେଶ ହୋଇଛି। ଏହା ସହିତ ଦରକାର ମୁତାବକ କଣ୍ଟେନମେଣ୍ଟ ଜୋନ୍ ଲାଗୁ କରାଯିବାର ବ୍ୟବସ୍ଥା ରହିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେପ୍ଟେମ୍ବର ମାସରେ ସମ୍ପୂର୍ଣ୍ଣ କୋହଳ ହେବନି କଟକଣା। ଆଗକୁ ତୃତୀୟ ଲହର ଆସୁଥିବାରୁ ପରିସ୍ଥିତିକୁ ଦେଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ସେପ୍ଟେମ୍ବରରେ କ'ଣ ରହିବ ନୂଆ ଗାଇଡଲାଇନ୍, ସେ ନେଇ ତଥ୍ୟ ସଂଗ୍ରହ ଚାଲିଛି। କେନ୍ଦ୍ର ସରକାରଙ୍କ ନୀତି, WHO formula, ସଂକ୍ରମଣ ହାର, ବିଶେଷଜ୍ଞଙ୍କ ମତ ଓ ଲୋକଙ୍କ ବ୍ୟବହାରକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ। କେତେକ ସ୍ଥାନରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟାଯିବା ସମ୍ଭାବନା ରହିଛି। ସକାଳ 6ରୁ ରାତି 10ଟା ଯାଏଁ ଦୋକାନ ଖୋଲିବାକୁ ମିଳିପାରେ ଅନୁମତି। ସେହିପରି ନାଇଟ୍ କର୍ଫ୍ୟୁ ଅବଧି କମିପାରେ। ତୃତୀୟ ଲହରରେ ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼ିବ ନାହିଁ। କାନପୁର ଆଇଆଇଟି ଓଡ଼ିଶା ପାଇଁ ଆଶ୍ୱସ୍ତିକର ରିପୋର୍ଟ ଦେଇଛି। ଯଦି ଭୂତାଣୁ ରୂପ ବଦଳାଏ, ତେବେ ତୃତୀୟ ଲହର ଅଧିକ ପ୍ରଭାବଶାଳୀ ହେବ। ସେପ୍ଟେମ୍ବର ଅକ୍ଟୋବର ତୃତୀୟ ଲହର ଆସିବ। ଦେଶରେ ଦୈନିକ 4ରୁ 5 ଲକ୍ଷ ଲୋକ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେବେ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ଜୟପୁର ସଦର ଥାନା ପକ୍ଷରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। 2ଟି ଟ୍ରକ୍ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫମାନଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ ଅଛନ୍ତି। ଗିରଫ ପୋଲିସ କର୍ମଚାରୀ ହେଲେ ବିଦେଶୀ ସାହୁ। ଗଞ୍ଜାମ ଜିଲ୍ଲାରେ ଚାଲିଥିବା ହାଇସ୍କୁଲ ରୂପାନ୍ତର କାର୍ଯ୍ୟ ବୁଲି ଦେଖିବେ 21 ବିଧାୟକ। ଆଜି ତୃତୀୟ ପର୍ଯ୍ୟାୟରେ 21 ଜଣ ବିଧାୟକ ଜିଲ୍ଲା ଗସ୍ତରେ ଆସି ସ୍ମାର୍ଟ କ୍ଲାସରୁମ୍ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂରେ ସ୍କୁଲଗୁଡ଼ିକର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି କଟକ ଏସ୍ସିବିରେ ଶୁଭାରମ୍ଭ ହେବ ଏକ୍ମୋ ୟୁନିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ୍ମୋ ମେସିନ୍ର ଶୁଭାରମ୍ଭ କରିବେ। ପୂର୍ବ ଭାରତରେ ସରକାରୀ ଭାବେ ସବୁଠାରୁ ବଡ଼ ଏକ୍ମୋ ୟୁନିଟ୍ କଟକ ବଡ଼ ଡାକ୍ତରଖାନାରେ ଉପଲବ୍ଧ ହେବ। ଏଥିପାଇଁ 9ଟି ଏକ୍ମୋ ମେସିନ୍ ପ୍ରସ୍ତୁତ ହୋଇ ରହିଛି। 6ଟି ମେସିନ୍ କରୋନାରୁ ସୁସ୍ଥ ହେବା ପରେ ଗୁରୁତର ହେଉଥିବା ରୋଗୀଙ୍କ ପାଇଁ ଏବଂ ଅନ୍ୟ 3ଟି ସଂକ୍ରମିତଙ୍କ ପାଇଁ ବ୍ୟବହାର କରାଯିବ। ରାଜ୍ୟବାସୀଙ୍କୁ ଏହି ଚିକିତ୍ସା ମାଗଣାରେ ଦିଆଯିବ। ଏକ୍ମୋ ମେସିନ୍ ଏସ୍ସିବିରେ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ ହେବା ସହ 2ଟି ପର୍ଯ୍ୟାୟରେ 19 ଜଣ ଡାକ୍ତର ଓ କର୍ମଚାରୀଙ୍କୁ ତାଲିମ ଦିଆସରିଛି। ଓଡ଼ିଶା କୃଷି ସେବା ସଂଘ ପକ୍ଷରୁ ଓଷା ଭବନର ଶୁଭ ଉଦ୍ଘାଟନ କରାଯାଇଛି। ମନ୍ତ୍ରୀ ଅରୁଣ ସାହୁ ଏହି ଭବନର ଶୁଭ ଉଦ୍ଘାଟନ କରିଥିବା ବେଳେ ଏଥିରେ ବିଭାଗୀୟ କମିଶନର ତଥା ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ କୁମାର ବଶିଷ୍ଠ, କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଡକ୍ଟର ଏମ୍ ମୁଥୁକୁମାର ଉପସ୍ଥିତ ଥିଲେ। କୃଷକମାନଙ୍କ ନିକଟରେ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକ କିପରି ସଫଳ ରୂପାୟନ ନିମନ୍ତେ କୃଷି ଅଧିକାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ତା ସହ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ ଅଧୀନରେ ଥିବା 1313 ଜଣ କାର୍ଯ୍ୟରତ କୃଷି ଅଧିକାରୀ ପୁନର୍ଗଠନ କରି ହିତ ସାଧନ କରାଯାଇଛି। ସରକାର ବିଚାର କରି ବିଭିନ୍ନ ସମୟରେ ସହଯୋଗ କରିବା ସହିତ ପୁନର୍ଗଠନ ପ୍ରକ୍ରିୟାକୁ ମଞ୍ଜୁର କରିଥିବାରୁ ସଂଘ ପକ୍ଷରୁ କୃତଜ୍ଞତା ଜଣାଯାଇଛି। ଭଦ୍ରକର ମିଠା ଦୋକାନୀଙ୍କୁ ଆନ୍ଧ୍ର ସରକାରଙ୍କ ଜିଏସ୍ଟି ବିଭାଗର ନୋଟିସ୍। 72 ଲକ୍ଷ ଟଙ୍କାର ଟିକସ ଫାଙ୍କିଥିବା ନେଇ ନୋଟିସ୍ ଆସିଛି। ଯେଉଁ ଫାର୍ମ ନାଁରେ ନୋଟିସ୍ ଦିଆଯାଇଛି, ସେହିଭଳି କୌଣସି ଦୋକାନ କିମ୍ବା କମ୍ପାନୀ ଥିବା ଜାଣିନାହାନ୍ତି ଦୋକାନୀ। ତାଙ୍କର କାଗଜପତ୍ରକୁ ଜାଲି କରି କେହି ଟିକସ ଫାଙ୍କିଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୋକାନୀ। ମିଠା ଦୋକାନୀ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଞ୍ଚଳର ଅଭିଜିତ ପୁଣ୍ଠିଆ। ଅଭିଜିତଙ୍କର ଏକ ମିଠା ଦୋକାନ ଅଛି। ଅଭିଜିତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିବା ପରେ ଘଟଣା ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶ ସରକାରଙ୍କ ବିକ୍ରି କର ବିଭାଗ ତରଫରୁ ଅସୁରାଳି ୟୁକୋ ବ୍ୟାଙ୍କକୁ ଏକ ନୋଟିସ୍ ଆସିଥିଲା, ଯେଉଁଥିରେ ଅଭିଜିତ ଟ୍ରେଡର୍ସ ଓ ପ୍ରିୟା ଆଣ୍ଡ କୋ ନାମକ କମ୍ପାନୀ ନାଁରେ 72,19,627 ଟଙ୍କାର ଟ୍ୟାକ୍ସ ଫାଙ୍କିଥିବା ନେଇ ନୋଟିସ୍ ଦିଆଯାଇଛି। ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପରେ ଭୟାବହ ଅଗ୍ନିକାଣ୍ଡ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରକଳ୍ପର 6 ନମ୍ବର ଟର୍ବାଇନରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ। ସୂଚନା ମୁତାବକ, ଗତକାଲି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପର ଏଲ୍ଏଭିଟି ପେନାଲ ବୋର୍ଡରେ ନିଆଁ ଲାଗିଯାଇଥିଲା। ନିଆଁକୁ କର୍ମଚାରୀମାନେ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ହେଲେ ନିଆଁର ଭୟାବହତା ଏତେ ଥିଲା ଯେ ନିଆଁକୁ ଆୟତ୍ତ କରାଯାଇପାରିନଥିଲା। ଫଳରେ ଜଣେ କର୍ମଚାରୀ ଆହତ ହୋଇଥିଲେ। ନିଆଁ ଲାଗିବା ଦ୍ୱାରା ଦୀର୍ଘ 6 ଘଣ୍ଟା ଧରି ପ୍ରକଳ୍ପ ବିଦ୍ୟୁତ ଉତ୍ପାଦନ ବନ୍ଦ ରହିଥିଲା। ମହିଳାଙ୍କ ଉନ୍ମତ୍ତ କାଣ୍ଡ। ରାଉରକେଲା ଉଦିତନଗର ଅଞ୍ଚଳର ଜଣେ ମହିଳା ନିଜ ସ୍ୱାମୀଙ୍କ ବାଇକ୍ ଲୁହା ରଡ଼ରେ ଭାଙ୍ଗିବା ସହ ଘରର କାଚ ଝରକା ଭଙ୍ଗାରୁଜା କରିବା ସହ ଲୁହା ରଡ଼୍ ଧରି ସ୍ୱାମୀଙ୍କୁ ମାଡ଼ ମାରିବା ପାଇଁ ଗୋଡ଼ାଇବା ଭିଡ଼ିଓ ଭାଇରାଲ ହୋଇଛି। ତେବେ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ମହିଳା ବାରମ୍ବାର ଏପରି ଆକ୍ରମଣ କରୁଥିବା ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଦୋକାନ ଘର ଉପରେ ଚଢ଼ି ଏସିର ପାଇପ୍ ଚୋରି କଲା ଚୋର। ଅନୁଗୁଳ ଜିଲ୍ଲା ତାଲଚେର ତାମରିତ ମାର୍କେଟରେ ଥିବା 5ଟି ଦୋକାନରୁ ଏସି ପାଇପ୍ ଚୋରି ହେଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଚୋରି କରିଥିବା ବ୍ୟକ୍ତି କିଏ ଜଣାପଡ଼ିନଥିବା ବେଳେ ମଦ ପିଇବା ପାଇଁ ଏପରି ଚୋରି କରିଥିବା ସନ୍ଦେହ କରାଯାଉଛି। ପଲସର ବାଇକ୍ରେ ନିଆଁ। ବାରିପଦା ସ୍ଥିତ ମଧୁବନ ମିନି ଷ୍ଟାଡିୟମ ସମ୍ମୁଖରେ ଛିଡ଼ା ହୋଇଥିବା ଏକ ପଲସର ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଛି। ସ୍ଥାନୀୟ ଲୋକ ନିଆଁ ଲିଭାଇବା ସହ ଅନ୍ୟ ଦୋକାନ ନିଆଁ ଲାଗିବାରୁ ବଞ୍ଚାଇଲେ। ତେବେ କୌଣସି ଧନ ଜୀବନ ନଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବାଲିପାଟଣା ବ୍ଲକ କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ରାଜ୍ୟ ଯୁବ କଂଗ୍ରେସର ପୂର୍ବତନ ସଭାପତି ସଂଗ୍ରାମ ଜେନାଙ୍କ ଅକାଳ ବିୟୋଗରେ କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରା ସ୍ଥାନୀୟ ହନୁମାନ ମନ୍ଦିରରୁ ବାହାରି ଶ୍ରୀ ଜଗନ୍ନାଥ ମନ୍ଦିର ନିକଟ ଦେଇଯାଇଥିଲା। ଏଥିରେ କଂଗ୍ରେସର ବ୍ଲକ ସଭାପତି ବଟକୃଷ୍ଣ ରାଉତରାୟ, କୃଷକ କଂଗ୍ରେସ ନେତା ଜୟନ୍ତ ଭୋଇଙ୍କ ସମେତ କଂଗ୍ରେସର ତୁଙ୍ଗ ନେତାମାନେ ଏବଂ କର୍ମୀମାନେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର, ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆହତ ଛାତ୍ର ଜଣକ ହେଉଛନ୍ତି ବିଞ୍ଝାରପୁର ମଲିଆ ଫତେପୁର ବରୁଣେଇ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର ଗୌରବ ସେଠୀ। ସେ ସ୍କୁଲରେ ପାଠ ପଢ଼ୁଥିବା ବେଳେ ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଇପାରିନଥିବାରୁ ଶିକ୍ଷକ ଗୌରବକୁ ଦୁଇ ଚାପୁଡ଼ା ମାରିଥିଲେ। ଗୌରବକୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ତାଙ୍କୁ ପ୍ରଥମେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆହତ ଛାତ୍ରଙ୍କ ପରିବାର। ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବଜ୍ରକାପ୍ତା ଚୋରା ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ସହ 4 ଜଣ ଗିରଫ ହୋଇଛନ୍ତି। ବରଗଡ଼ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଭଟଲି ରେଞ୍ଜ ଅଫିସରଙ୍କ ନେତୃତ୍ୱରେ ଭଟଲି ବନ ବିଭାଗ ଚଢ଼ାଉ କରିଥିଲା। ଗିରଫ ବ୍ୟକ୍ତିମାନେ ହେଲେ ଦେକୁଳିଆ ଗାଁର ମହାଦେବ ବରିହା, ଗୋପାଳ ବରିହା, ନାରାୟଣ ବରିହା ଓ କୁମ୍ଭ ଗାଁର ପ୍ରତିପାଳ ବରିହା। ମନ୍ତ୍ରୀଙ୍କୁ ସୋସିଆଲ ମିଡିଆ ଆପତ୍ତିଜନକ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ଥାନାରେ ଅଭିଯୋଗ କଲେ ବିଜୁ ଛାତ୍ର ଜନତା ସଭାପତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବର୍ତ୍ତନା ଗାଁର ଜଣେ ଯୁବକ ସୋସିଆଲ ମିଡିଆରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ବିଜେଡି ଦଳକୁ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏନେଇ ସିମୁଳିଆ ଥାନାରେ ବିଜୁ ଛାତ୍ର ଜନତା ଦଳର ସଭାପତି ବିଜୟ କୁମାର ସାହୁ ଲିଖିତ ଅଭିଯୋଗ କରିଛନ୍ତି। ଠକେଇ କରିବା ପଡ଼ିଲା ମହଙ୍ଗା। ଠକକୁ ଧରି ନିର୍ଦ୍ଧୁମ ଛେଚିଲେ ଠକେଇର ଶିକାର ମହିଳା। କୋଲକାତା ବେହେଲା ପାଣିଶ୍ରୀ ଅଞ୍ଚଳରୁ ଗ୍ରୁପ୍ ଲୋନ୍ ନାଁରେ ପ୍ରାୟ 1300 ମହିଳାଙ୍କଠାରୁ 3 କୋଟି ଟଙ୍କାର ଠକେଇ କରିଥିଲେ ଜଣେ ମହିଳା। ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିବା ସହ ଠକ ମହିଳାଙ୍କୁ ଟାଣି ଟାଣି ନେଇ ଠକେଇର ଶିକାର ମହିଳାମାନେ ତାଙ୍କୁ ନିର୍ଦ୍ଧୁମ ଛେଚିଥିଲେ।
ଆଫଗାନ ସମସ୍ୟା ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ସ୍ଥିତିର ସମୀକ୍ଷା ସହ ବିଭିନ୍ନ ରାଜନୈତିକ ଦଳକୁ ତାଜା ସ୍ଥିତି ନେଇ ଅବଗତ କରାଇବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆଫଗାନିସ୍ତାନର ବିପନ୍ନଙ୍କୁ ଉଦ୍ଧାର, ତାଲିବାନ ସହ ଭାରତର ଆଭିମୁଖ୍ୟ, ବୈଦେଶିକ ସ୍ତରରେ ଭାରତର ଭୂମିକା ଆଦି ପ୍ରସଙ୍ଗରେ ସବୁ ଦଳର ସଂସଦୀୟ ନେତାଙ୍କୁ ଜୟଶଙ୍କର ଅବଗତ କରାଇବେ। ଆଫଗାନିସ୍ତାନ ବ୍ୟାପାରରେ ସର୍ବଦଳୀୟ ବୈଠକ ଡାକିବା ଲାଗି ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ଲାଗି ବିଶେଷ ଭାବେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତାଲିବାନ କବଳରୁ ଆଫଗାନିସ୍ତାନ ଯିବା ପରେ ସେଠାରେ ନାରକୀୟ ତାଣ୍ଡବ ଜାରି ରହିଛି। ନାନା ପ୍ରକାର ଅମାନୁଷିକ ଘଟଣାର ଚିତ୍ର ପ୍ରତିଦିନ ଆସୁଛି। ଦିନକୁ ଦିନ ଆଫଗାନିସ୍ତାନ ବ୍ୟାପାରକୁ ନେଇ ବିଶ୍ୱ ରାଜନୀତି ବଦଳୁଥିବାରୁ ଭାରତ ଲାଗି ଆଫଗାନ ବ୍ୟାପାରରେ ଦୃଷ୍ଟିଭଙ୍ଗୀକୁ ଗୁରୁତ୍ୱ ଦିଆଯାଉଛି। ସେପଟେ ଆଫଗାନ ନାଗରିକଙ୍କୁ ପୂର୍ବରୁ ଦିଆଯାଇଥିବା ଭିସାକୁ ବାତିଲ କରିଛି ଭାରତ। କାବୁଲ ବିମାନବନ୍ଦର ବାହାରେ ବଡ଼ ଧରଣର ଆକ୍ରମଣ ଆଶଙ୍କା। ତୁରନ୍ତ କାବୁଲ ବିମାନବନ୍ଦର ଛାଡ଼ିବାକୁ ନିଜ ନାଗରିକଙ୍କୁ ସତର୍କ କରାଇଛି ଆମେରିକା। ଆମେରିକା ଦୂତାବାସରୁ ନିର୍ଦ୍ଦେଶ ନ ମିଳିବା ଯାଏଁ ବିମାନବନ୍ଦର ନ ଆସିବାକୁ ପରାମର୍ଶ ଦିଆଯାଇଛି। କାବୁଲ ବିମାନବନ୍ଦର ଏବେ ଇଷ୍ଟ ଓ ନର୍ଥ ଗେଟ୍ରେ ଥିବା ଆମେରିକା ନାଗରିକଙ୍କୁ ତୁରନ୍ତ ବିମାନବନ୍ଦରରେ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ମୋଟ 6000 ଆମେରିକା ନାଗରିକଙ୍କ ମଧ୍ୟରୁ 4500 ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅନ୍ୟ ନାଗରିକମାନଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ପ୍ରୟାସ ଜାରି ରଖିଛି ଆମେରିକା। ଜି7 ବୈଠକରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଅଗଷ୍ଟ 31 ସୁଦ୍ଧା ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମାତ୍ର ପ୍ରତିଦିନ ଆମେରିକା ସୈନ୍ୟ ନୂଆ ନୂଆ ସମସ୍ୟାର ସାମ୍ନା କରୁଛନ୍ତି। ଏପରିକି ଆଇଏସ୍ଆଇଏସ୍ ଖୋରାସନ ପକ୍ଷରୁ ଆକ୍ରମଣ ନେଇ ଚେତାବନୀ ଦିଆଯାଇଥିବା କହିଛି ହ୍ୱାଇଟ୍ ହାଉସ୍। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆଜି କାବୁଲରୁ ଭାରତ ଫେରିଛନ୍ତି 24 ଭାରତୀୟ ନାଗରିକ। ଅପରେସନ ଦେବୀ ଶକ୍ତିରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। 24 ଭାରତୀୟଙ୍କ ସହ 11 ନେପାଳ ନାଗରିକ ମଧ୍ୟ ଭାରତ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 626 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଫଗାନିସ୍ତାନ ସରକାର ଗଠନ ପ୍ରକ୍ରିୟା ନେଇ ଦୁଇ ମହାଶକ୍ତିଙ୍କ ମଧ୍ୟରେ ଆଲୋଚନା। ସମସ୍ତ ଆତଙ୍କବାଦୀ ସଂଗଠନଠାରୁ ମୁକ୍ତ ରଖି ଏହି ସରକାର ହୋଇପାରେ ଗଠନ। ଏହି ପ୍ରସଙ୍ଗରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷ ପ୍ରତିପକ୍ଷ ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲୋଚନା ହୋଇଛି। ସରକାର ଗଠନ ନେଇ ମସ୍କୋ ସହ ବେଜିଂ ଯୋଗାଯୋଗରେ ରହିଛି। ଗ୍ରୁପ୍ ସେଭେନର ବୈଠକ ପରେ ଦୁଇ ମହାଶକ୍ତିଙ୍କ ମଧ୍ୟରେ ଆଲୋଚନା ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ଚୀନ ପକ୍ଷରୁ କୁହାଯାଇଛି ଯେ ସି ଜିନପିଙ୍ଗ ଓ ପୁଟିନଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି ଏବଂ ଆନ୍ତର୍ଜାତିକ ସମୁଦାୟ ସହ ଏ ପ୍ରସଙ୍ଗରେ ବ୍ୟାପକ ଆଲୋଚନା ହୋଇଛି। ଆଫଗାନିସ୍ତାନର ବିଭିନ୍ନ ଗୋଷ୍ଠୀଙ୍କ ସହ ଖୋଲାଖୋଲି ଓ ସକାରାତ୍ମକ ଆଲୋଚନା ଲାଗି ସି ଜିନପିଙ୍ଗ ପ୍ରସ୍ତାବ ଦେଇଛନ୍ତି। ଏହା ସହ ଆଭ୍ୟନ୍ତରୀଣ ବୈଦେଶିକ ନୀତି ପ୍ରସଙ୍ଗରେ ଏକ ଖସଡ଼ା ପ୍ରସ୍ତୁତ ଲାଗି ଉଦ୍ୟମ ଜାରି ରହିଛି। ଏହା ସହ ସମସ୍ତ ପଡ଼ୋଶୀ ରାଷ୍ଟ୍ର ସମେତ ବିଶ୍ୱ ସମୁଦାୟ ଯେପରି ଆଫଗାନିସ୍ତାନର ସମ୍ଭାବ୍ୟ ସରକାର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରକ୍ଷା କରିପାରିବ, ସେ ନେଇ ଦୃଷ୍ଟି ଦିଆଯାଇଛି। ଜାତିସଂଘର ଜଣେ କର୍ମଚାରୀଙ୍କୁ ତାଲିବାନ ପିଟିଥିବା ଅଭିଯୋଗ ହୋଇଛି। ଉକ୍ତ କର୍ମଚାରୀ ଜଣକ କାବୁଲ ବିମାନ ବନ୍ଦରରେ ପ୍ରବେଶ କରୁଥିବା ବେଳେ ତାଙ୍କୁ ତାଲିବାନ ଯାଞ୍ଚ କରିଥିଲେ ଏବଂ ପରିଚୟ ପ୍ରଦାନ କରିବା ସତ୍ତ୍ୱେ ତାଙ୍କୁ ପିଟିଥିଲେ ବୋଲି ଅଭିଯୋଗ ହୋଇଛି। ମହଙ୍ଗା ପଡ଼ିଲା ଓନାମ। କେରଳରେ 30% ବଢ଼ିଲା କୋଭିଡ ସଂକ୍ରମଣ ସଂଖ୍ୟା। ତେବେ ଗୋଟିଏ ଦିନରେ ସଂକ୍ରମିତ ହୋଇଛନ୍ତି 31,445 ଜଣ। ଏହା ସହ 24 ଘଣ୍ଟାରେ ରାଜ୍ୟରେ ପ୍ରାଣ ହରାଇଛନ୍ତି 215 ଜଣ। ଏବେ ରାଜ୍ୟରେ ପଜିଟିଭ୍ ହାର ରହିଛି 19.03%।